ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି, ସାଇବର ଥାନାକୁ ଯାଇଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ତାଙ୍କ ସହ କିଛି ଏଭଳି ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ଜାଣିବା ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗତ କିଛି ଦିନ ମାନଙ୍କରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଉଷାଶ୍ରୀ ମିଶ୍ରଙ୍କୁ ନେଇ ଆପତ୍ତିଜନକ ଗୋଟେ ଥମ୍ବନେଲରେ ଲେଖାଯାଇଥିଲା କି ସେ ମୋ ସ୍ୱାମୀ ହୋଇଥାନ୍ତେ କି, କିନ୍ତୁ ଏହା ସହିତ ସେଥିରେ ରାଇମୋହନ ଫଟୋ ବି ମଧ୍ୟ ଦିଆଯାଇଥିଲା, କିନ୍ତୁ ଭିଡ଼ିଓ ଭିତରେ ଅନ୍ୟ କିଛି ଥିଲା। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଇମୋହନଙ୍କର ଆତ୍ମହତ୍ୟା ଘଟଣାକୁ 5 ଦିନ ସମୟ ବିତିଗଲାଣି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଏହି କାରଣରୁ କିଛି ୟୁଟ୍ୟୁବର ମାନେ ଏଇଭଳି ପ୍ରୟାସ କରୁଛନ୍ତି ନିଜର ଟିଆରପି ବଢ଼ାଇବା ପାଇଁ। ତ ଏଇଭଳି ଘଟଣାରେ ଉଷାଶ୍ରୀ ମିଶ୍ର ୟୁଜ୍ କରାଯାଇଛି। ଏହି କାରଣରୁ ଉଷାଶ୍ରୀ ମିଶ୍ର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି ବୋଲି ନିଜ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ବିଷୟରେ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଭାବେ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।